Hello viewers, welcome to my channel Creative Deepak. ଆପଣ ଫାଇନାଲି ଆପଣମାନେ ଦେଖନ୍ତୁ, ଆପଣମାନଙ୍କର SC ST department ତରଫରୁ ନୋଟିସ୍ଟି ଆସିଯାଇଛି ଯାହାକି ରିକ୍ରୁଟମେଣ୍ଟକୁ ନେଇ। Office of the Collector and District Magistrate, Kalahandi, SC ST Department section, advertisement ରହୁଛି, ନମ୍ବର ରହୁଛି 2732 SST, 28/12/2021ରେ ନୋଟିସ୍ଟି ଆସିଛି, ଯାହାକି applicant is prescribed for are invited for the deserving candidate from native Odisha for engagement of initial appointment through written examination in the following categories post in SC/ST Development Department educational institution run in Kalahandi district in Odisha. କେବଳ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ କେବଳ ଏଇ ଭ୍ୟାକେନ୍ସିଟି ଆସିଛି, ଯାହାକି SC ST department ତରଫରୁ, ଯାହାକି ଆପଣମାନେ SST department କହୁଥିଲେ। ଆପଣମାନେ ଦେଖନ୍ତୁ, BA BEd post ରହୁଛି, ଯାହାକି ST post 0, SC post ବି 0 ଅଛି, SCBC ବି 0 ଅଛି। UR post ରହୁଛି ଓମେନ୍ ମାନଙ୍କ ପାଇଁ ସାତଟି ଏବଂ UR ମେନ୍ମାନଙ୍କ ପାଇଁ ସାତଟି ପୋଷ୍ଟ ରହୁଛି। ଟୋଟାଲ୍ 14ଟି ପୋଷ୍ଟ ରହୁଛି। ସେହିପରି BSc BEd ପାଇଁ ରହୁଛି PCM ପିଲାମାନଙ୍କ ପାଇଁ SC post ଗୋଟିଏ, SCBC post ନାହିଁ, UR ପିଲାଙ୍କ ପାଇଁ ପୋଷ୍ଟ ନାହିଁ। ଟୋଟାଲ୍ ମାତ୍ର ସେଇ BSc ବିଏଡ଼୍ର PCMର ମାତ୍ର ଗୋଟିଏ ପୋଷ୍ଟ ରହୁଛି। ସେଭଳି BSc BEd CBZରେ ରହୁଛି ST, SC, SCBC 0 post. UR ପିଲାମାନଙ୍କ ପାଇଁ ଯାହାକି ଚାରୋଟି ପୋଷ୍ଟ ରହୁଛି ମେନ୍ମାନଙ୍କ ପାଇଁ, ଓମେନ୍ ରିଜର୍ଭେସନ୍ ରହୁଛି ଦୁଇଟି, ଟୋଟାଲ୍ ଛଅଟି ପୋଷ୍ଟ ରହୁଛି। ସେଭଳି ହିନ୍ଦୀରେ ସେଇଭଳି ST ମାନଙ୍କ ପାଇଁ ଦୁଇଟି ପୋଷ୍ଟ, ଯାହାକି ମେନ୍ ମାନଙ୍କ ପାଇଁ ଦୁଇଟି, ଓମେନ୍ ମାନଙ୍କ ପାଇଁ ଦୁଇଟି, ଚାରୋଟି ପୋଷ୍ଟ ରହୁଛି। UR କାଟାଗୋରୀରେ ତିନୋଟି ପୋଷ୍ଟ, ସର୍ବମୋଟ ସାତଟି ପୋଷ୍ଟ ରହୁଛି। ତାପରେ ସାଂସ୍କ୍ରିଟ ରହୁଛି, ST women ପାଇଁ ଗୋଟିଏ ପୋଷ୍ଟ, ସେଭଳି ଭାବେ UR ଦୁଇଟି ପୋଷ୍ଟ, ଟୋଟାଲ୍ ତିନୋଟି ପୋଷ୍ଟ ରହୁଛି। ICT ପିଲାମାନଙ୍କ ପାଇଁ ଯାହାକି ରହୁଛି ST post 0, SC post ମଧ୍ୟ ଆପଣମାନଙ୍କର SC ମାନଙ୍କ ପାଇଁ ଗୋଟିଏ, ଓମେନ୍ କାଟାଗୋରୀ ଗୋଟିଏ, ମେନ୍ ଗୋଟିଏ, ଦୁଇଟି ପୋଷ୍ଟ ରହୁଛି। SCBC category ମଧ୍ୟ 0 ଅଛି। UR କାଟାଗୋରୀରେ ମେନ୍ ମାନଙ୍କ ପାଇଁ ଦୁଇଟି ଏବଂ ଓମେନ୍ ମାନଙ୍କ ପାଇଁ ଗୋଟିଏ, ତିନୋଟି ପୋଷ୍ଟ, ସର୍ବମୋଟ ପାଞ୍ଚଟି ପୋଷ୍ଟ ରହୁଛି। ସେଭଳି ISC post ଆପଣ ଦେଖୁଥିବେ ନିଲ୍ ଅଛି। PET post ରହୁଛି SC ପାଇଁ, ଯାହାକି ST ପିଲାଙ୍କ ପାଇଁ ଗୋଟିଏ ରହୁଛି ଏବଂ UR category ପାଇଁ ଓମେନ୍ ମାନଙ୍କ ପାଇଁ ଦୁଇଟି ପୋଷ୍ଟ ରହୁଛି, ସର୍ବମୋଟ ତିନୋଟି ପୋଷ୍ଟ। ଆପଣ ଯଦି କାଲକୁଲେସନ୍ କରିବେ ତ ସର୍ବମୋଟ ଆପଣମାନଙ୍କର ପୋଷ୍ଟ ହେଉଛି 39 ପୋଷ୍ଟ, ଯାହାକି 39 ପୋଷ୍ଟ ରହୁଛି ଟୋଟାଲ୍ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ SC ST ଡିପାର୍ଟମେଣ୍ଟରେ। ଆପଣମାନେ ଏବେ ତା'ର ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ, ଯାହାକି ଆପଣମାନେ TGT post ପାଇଁ BEd ସହିତ OSSTET clear ହୋଇଥିବା ଦରକାର ଏବଂ ଆପଣମାନଙ୍କର ICT, ISCT ପିଲାମାନଙ୍କ ପାଇଁ ଆପଣମାନଙ୍କର OST, ଆପଣମାନଙ୍କର OTET ତା ସହିତ CT pass ହୋଇଥିବା ଦରକାର। ତାପରେ ରହୁଛି ଯାହାକି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣମାନେ ରେଜିଷ୍ଟ୍ରେସନ୍ କରିଥିବା ଦରକାର। ଏଜ୍ ଲିମିଟ୍ ରହୁଛି ଯାହାକି he or she must below 32 years and above 21 years। 21 ବର୍ଷରୁ ଅଧିକା ହେଇଥିବ, 32 ବର୍ଷ ଭିତରେ ହିଁ ହୋଇଥିବା ଦରକାର, ଯାହାକି 30 ନଭେମ୍ବର 2021 ସୁଦ୍ଧା ରହିଛି। ଆପଣମାନଙ୍କର 30 ନଭେମ୍ବର 2021 ସୁଦ୍ଧା 21 ବର୍ଷରୁ ଅଧିକ ଏବଂ 32 ବର୍ଷ ଭିତରେ ତାଙ୍କର ବୟସ ହେଇଥିବା ଦରକାର। ତା ସହିତ ଆପଣମାନଙ୍କର SCBC, OBC category, women ମାନଙ୍କ କାଟାଗୋରୀ ପାଇଁ 5 ବର୍ଷ ରିଲାକ୍ସେସନ୍ ରହୁଛି। ଆପଣମାନେ ଦେଖିପାରୁଥିବେ, ଆପଣ କ୍ୱାଲିଫିକେସନ୍ ବିଷୟରେ ଜାଣିଥିବେ। TGT arts ପାଇଁ ବ୍ୟାଚଲର ଡିଗ୍ରୀ ଆର୍ଟ୍ସ 50%, ତା ସହିତ BEd ଦରକାର। ସେଭଳି TGT science CBZ PCM ପାଇଁ ମଧ୍ୟ ସେମିତି ଦରକାର। କ୍ଲାସିକାଲ ଟିଚର ସାଂସ୍କ୍ରିଟ ପାଇଁ ଆପଣ ଶାସ୍ତ୍ରୀ ଦରକାର, bachelor degree with 50% mark ଦରକାର। ହିନ୍ଦୀ ମଧ୍ୟ ସେମିତି ସେମ୍ ଦରକାର। PET teacher ପାଇଁ +2 ଅର୍ ଇକ୍ୱିଭାଲେଣ୍ଟ, ତା ସହିତ ଆପଣମାନଙ୍କର ମିନିମମ୍ 50% ମାର୍କ ଦରକାର ଏବଂ ତା ସହିତ CPEd, BPEd, MPEd ମଧ୍ୟ ଦରକାର। ICCT ପାଇଁ ଯାହାକି CT with intermediate +2 science from recognized with OTET ଦରକାର ISCT ପାଇଁ। CT with intermediate or +2 arts recognized council with OTET। ଆପଣମାନେ ଦେଖୁଥିବେ, for the post of BA B.Ed, BSc B.Ed, Sanskrit, Hindi PET candidate must have passed OSSTET। ସେଭଳି ଭାବରେ ISCT ଏବଂ ISCT ପିଲାମାନଙ୍କ ପାଇଁ ଆପଣମାନଙ୍କର BSE Odisha ଦ୍ୱାରା OTET pass out ହୋଇଥିବା ଦରକାର। ରିଜର୍ଭେସନ୍ ଆପଣମାନଙ୍କର ରହୁଛି ଯାହାକି TGT science ପାଇଁ 25,300, ହିନ୍ଦୀ ସାଂସ୍କ୍ରିଟ ଟିଚର୍ ପାଇଁ 25,300, ISCT ISCT ପାଇଁ 15,000।
ଆପଣମାନେ ଜାଣିଥିବେ, ଆଉ ଅଧିକା କିଛି କହିବା ଆବଶ୍ୟକ ନାହିଁ। ଏ ଗୋଟେ ପିଲାମାନଙ୍କୁ ଯେମିତି ଲଲିପପ୍ ହିସାବରେ ଯେମିତି ଗୋଟେ ଦେଲା ଭଳି ପୋଷ୍ଟ ସେମାନେ ଆଉଟ୍ କରିଛନ୍ତି। ବହୁତ କିଛି ଦୁଃଖ ଲାଗୁଛି। ପିଲାମାନେ ବହୁତ ଯେହେତୁ ୱେଟ୍ କରିକି ରହିଥିଲେ ଯେ ପୋଷ୍ଟ ବାହାରିବ, ଆମେ ଆପ୍ଲାଏ କରିବେ। ଆପଣମାନେ ଦେଖୁଥିବେ, ଏଇ ପୋଷ୍ଟଟା ଆପଣମାନଙ୍କର ଯାହାକି କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ମାଜିଷ୍ଟ୍ରେଟ୍ ତରଫରୁ ଆସିଥିଲା SC/ST ଡିପାର୍ଟମେଣ୍ଟରେ। ଏଇଭଳି ଭାବେ ପିଲାମାନଙ୍କୁ ବୋକା ବନାଯାଉଛି। ଆଗାମୀ ଇଲେକ୍ସନ୍ ଆସିଛି, ତା ପୂର୍ବରୁ ଆମେ ପୋଷ୍ଟ ବାହାର କରିବୁ ବୋଲି କହି ଏମିତି ବୋକାମି ଚାଲିଛି। ଆପଣମାନେ ଥରେ ଭାବନ୍ତୁ, ଯଦି ଏମିତି ହେବ ତାହେଲେ କେମିତି ପିଲାମାନେ ପୋଷ୍ଟ ପାଇବେ? ଏ ତ ପୋଷ୍ଟ ତ ବିକ୍ରି ହେଇଯାଇପାରେ। ଜାଣିପାରୁଥିବେ, ଗୋଟେ ଦୁଇଟି ପୋଷ୍ଟ ମାନେ କେମିତି କ'ଣ ଖେଳ ହେଉଥିବ, ଶହେ ଶହେରେ ପୁରା ଖେଳ ହେଉଥିବ। ତ ଆମେ ଏହାକୁ ବିରୋଧ କରିବା ଉଚିତ, ଏହା ସହିତ ସ୍ୱର ଉତ୍ତୋଳନ କରିବା ଉଚିତ। ଆମକୁ ପୂର୍ବ ଭିଡ଼ିଓରେ ମୁଁ ଗୋଟେ ଲିଙ୍କ୍ ଦେଇଥିଲି, ଆପଣ ସେଠି ଜଏନ୍ ହୁଅନ୍ତୁ। ଆପଣମାନଙ୍କର ମତାମତ ରଖି କିଛି ଅଫିସିଆଲି କିଛି ପଦକ୍ଷେପ ନେବା ସହିତ କିଛି ଆପଣ ଆନ୍ଦୋଳନ ଯଦି କରିବାର ଅଛି, ଆପଣମାନେ ସହଯୋଗ କରିପାରିବେ।